ହାଇ ଫ୍ରେଣ୍ଡସ୍, ମୁଁ ମନୋଜ, ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ନର୍ଥର୍ନ କୋଲଫିଲ୍ଡ ଲିମିଟେଡ୍ ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ, ଉଭୟ ପୁରୁଷ ଓ ମହିଳା, ଏଥିରେ ଆପଣ ଆପ୍ଲାଏ କରିପାରିବେ। ତେବେ ଏଥିରେ କେତେ ଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ସମ୍ପୂର୍ଣ୍ଣ ଏହାର ଅଫିସିଆଲ ନୋଟିଫିକେସନ୍ ଡିଟେଲରେ ଆମେ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଏନ୍ସିଏଲ୍ ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। NCL fresher cum apprentice skill, ଯେଉଁଟାକି ଆପଣଙ୍କୁ development training programme at NCL Mining Skill Centre by SCMS under SCSR ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। ତେବେ ଆପଣ ଚାହିଁଲେ ଏ ପିଡିଏଫ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଯାହାକି ଆପଣ ଚାହିଁଲେ ସମ୍ପୂର୍ଣ୍ଣ ଡିଟେଲ୍ ମଧ୍ୟ ଆପଣ ଡାଉନଲୋଡ୍ କରିକି ପିଡିଏଫ୍କୁ ଚେକ୍ କରିପାରିବେ। ଠିକ୍ ଅଛି। ତେବେ ଦେଖନ୍ତୁ, ପ୍ରଥମ ତ ଆପଣଙ୍କୁ କେଉଁ ଟ୍ରେଡ୍ସ ରହିଛି ନା HEMM ମେକାନିକରେ ଆପଣଙ୍କୁ 120ଟି ଭ୍ୟାକେନ୍ସି ରହିଛି। ମୋଟ ଉପରେ ଆପଣଙ୍କୁ 480 ଗୋଟି ଭ୍ୟାକେନ୍ସି। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ମେକାନିକରେ 120ଟି ଭ୍ୟାକେନ୍ସି, ଯେଉଁଥିରେ କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ +2 ଏକ୍ଜାମିନେସନ୍ ପାସ୍ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତାପରେ ଟ୍ରେନିଂ ଡ୍ୟୁରେସନ୍ ହେବାର କେତେ? 1050 ଘଣ୍ଟା, ଯେଉଁଟାକି 6 ମାସ ମଧ୍ୟ ଆପଣଙ୍କୁ ପ୍ରଥମେ ଟ୍ରେନିଂ ପିରିୟଡ଼ ରହିଛି। ଠିକ୍ ଅଛି। ଯେଉଁଟାକି ଆପଣ ଦେଖନ୍ତୁ, ଏଠି ଏଜ୍ ଲିମିଟ୍ 18ରୁ 24 ବର୍ଷ ବୟସ ଭିତରେ ହେଇଥିବ 31/8/2020 ସୁଦ୍ଧା। ତା ଛଡ଼ା ଆପଣଙ୍କୁ ଏଜ୍ ପର୍ ଯେଉଁ ରହିଛି, ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ SC ST ପାଇଁ, ତା ଛଡ଼ା ଆପଣ 3 ବର୍ଷ OBC candidate ପାଇଁ, ଏଇଭଳି ଭାବରେ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ରହିଛି। ନେକ୍ସଟ ଯେଉଁଟାକି ମାଇନ୍ ଇଲେକ୍ଟ୍ରିସିଆନରେ 120ଟି ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କୁ ଦେଖନ୍ତୁ, କ୍ୱାଲିଫିକେସନ୍ ଯେଉଁଟାକି +2 ଏଜୁକେସନ୍ ପାସ୍। ତା ଛଡ଼ା ଏଠି ଆପଣଙ୍କୁ 6 ମନ୍ଥ ଆପଣଙ୍କୁ ଟ୍ରେନିଂ ଡ୍ୟୁରେସନ୍ ରହିଛି। ନେକ୍ସଟ ଯେଉଁଟାକି ମାଇନ୍ ୱେଲ୍ଡରରେ 120ଟି ଭ୍ୟାକେନ୍ସି। ଏଠି ଆପଣ ମଧ୍ୟ ଦଶମ ପାସ୍, ଯେଉଁମାନେ 10th pass କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଠି ମଧ୍ୟ ଆପଣଙ୍କୁ 6 ମନ୍ଥ ରହିଛି ଟ୍ରେନିଂ ଡ୍ୟୁରେସନ୍। ଏଜ୍ ଲିମିଟ୍ ମଧ୍ୟ ସମସ୍ତଙ୍କର ସେମ୍ ଦେଇଛି, ଆପଣ ଦେଖିଦେବେ। ଠିକ୍ ଅଛି। ନେକ୍ସଟ ଯେଉଁଟାକି ଡାଟା ଏଣ୍ଟ୍ରି ଅପରେଟରରେ 120ଟି ଭ୍ୟାକେନ୍ସି। ଏଠି ଆପଣଙ୍କୁ 10th pass ଦେଇଛି। ତା ଛଡ଼ା ଏଠି ଆପଣଙ୍କୁ 5 ମାସ ରହିଛି ଟ୍ରେନିଂ ପିରିୟଡ଼। ତେବେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ନିହାତି ଥରଟିଏ ପିଡିଏଫ୍କୁ ଚେକ୍ କରିନିଅନ୍ତୁ। ତା ଛଡ଼ା ଯେଉଁ ଆପଣଙ୍କର ରହିଲା ମେନ୍ ପୋଷ୍ଟ ଯେଉଁ ରହିଲା, ସେଗୁଡ଼ାକ ଅନରିଜର୍ଭ କେତୋଟି, ଓବିସିରେ କେତୋଟି, ଏସ୍ସିରେ କେତୋଟି, ଏସ୍ଟିରେ କେତୋଟି, ତାହା ମଧ୍ୟ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏମିତିକି ଆପଣ ଚାହିଁଲେ ମଧ୍ୟ ଥରଟିଏ ପିଡିଏଫ୍କୁ ବି ଚେକ୍ କରିନେବେ। ନେକ୍ସଟ ଯେଉଁଟାକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଯେଉଁ ଦୁଇଟି ୱେବସାଇଟ୍ ଦେଖୁଛନ୍ତି, ଏଇ ଦୁଇଟି ୱେବସାଇଟ୍ ଜରିଆରେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତେବେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଯେଉଁଟାକି ଦେଖିପାରୁଥିବେ 10th marksheet, ତା ଛଡ଼ା ଆପଣ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କ ତାପରେ ଆପଣଙ୍କ +2 ମେରିଟ୍ ଲିଷ୍ଟ, ଆଧାର କାର୍ଡ଼, ଏସବୁ ଜିନିଷ ମଧ୍ୟ ଆପଣଙ୍କ ଦରକାର ଅଛି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖିନେବେ କ'ଣ କ'ଣ ଆପଣଙ୍କୁ ଏଥିରେ ଡକୁମେଣ୍ଟ ଦରକାର କରୁଛି, ଯାହାକୁ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ତେବେ ଆପ୍ଲାଏ କରିବାର ଯେଉଁ ଲାଷ୍ଟ ଡେଟ୍ ରହିଛି, ଦେଖନ୍ତୁ, ଇଏ ହେଉଛି ଲାଷ୍ଟ ଡେଟ୍, ଯେଉଁଟାକି 16 ଅକ୍ଟୋବର 2020ରୁ ଅଲରେଡ଼ି ଆରମ୍ଭ ହେଇଛି, 15 ନଭେମ୍ବର 2020 ଯାହାର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣ ଆପ୍ଲାଏ କରିବେ। ତା ସହିତ ଆପଣଙ୍କ କୌଣସି ଡାଉଟ୍ ହୋଇଥାଏ, ମେଲ୍ ଆଡ୍ରେସ୍, ଫୋନ୍ ନମ୍ବର ଏସବୁ ମଧ୍ୟ ଦେଇଦେଇଛି। ଡିଟେଲ୍ ମଧ୍ୟ ଆପଣ କ୍ୟୁରି ଯାହା ବି ଥିବ ଆପଣଙ୍କର ପଚାରିକି ମଧ୍ୟ ଆପଣ ବୁଝିପାରିବେ।